ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ତୁଳସୀପୁର ପଞ୍ଚାୟତ ବେଲପଡ଼ା ଗ୍ରାମର ଜଣେ ଅସହାୟ ଯୁବତୀଙ୍କୁ ନିରାଶ୍ରୟ ସେବାଶ୍ରମ ସଂଗଠନର ସହଯୋଗରେ ଆଜି ସେ ଯୁବତୀର ବିବାହ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। ପ୍ରକାଶ ଯେ ବେଲପଡ଼ା ଗ୍ରାମର ସ୍ୱର୍ଗତ ବାଇଧର ସାହୁଙ୍କ ଝିଅ ପୁଷ୍ପା, ବୟସ 28 ବର୍ଷ, ଜଣେ ଗରିବ ପରିବାର ହୋଇଥିବା ବେଳେ ବାପା ଦୀର୍ଘଦିନ ହେବ ମୃତ୍ୟୁବରଣ କରିଯାଇଛନ୍ତି। ଘରେ ପରିବାର ଚଳାଇବା କଷ୍ଟସାଧ୍ୟ ହୋଇଥିବା ବେଳେ ବିଧବା ମା ମୂଲ ଲାଗି ଝିଅକୁ ମଣିଷ କରିଛି। ମାତ୍ର ବିବାହ ଲାଗି ଆର୍ଥିକ ଅନାଟନ ଯୋଗୁଁ ବିବାହ ହୋଇପାରିନଥିଲା। ନିରାଶ୍ରୟ ସେବାଶ୍ରମର କର୍ମକର୍ତ୍ତାମାନେ ଏହାକୁ ଆଖି ଆଗରେ ରଖି ଆଜି ନୟାହାଟ ଫାଣ୍ଡି ଅନ୍ତର୍ଗତ ପିଣ୍ଡାଳ ଗ୍ରାମର ମୃତ୍ୟୁଞ୍ଜୟ ମହାପାତ୍ର ଓରଫ ପପୁଙ୍କ ସହିତ ବିବାହ କରାଇଛନ୍ତି। ସ୍ଥାନୀୟ ବୁଢ଼ୀ ଠାକୁରାଣୀଙ୍କ ପୀଠରେ ଆୟୋଜିତ ଏହି ବିବାହ କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ ମଞ୍ଜୁଶ୍ରୀ ଭୋଇ, ପ୍ରତିନିଧି ଅରକ୍ଷିତ ଭୋଇ, ଚାରିଛକ ଥାନାଧିକାରୀ ମମତା ବିଶ୍ୱାଳଙ୍କ ସମେତ ବରିଷ୍ଠ ନାଗରିକ ମଞ୍ଚର କର୍ମକର୍ତ୍ତା, ଚାରିଛକ ପ୍ରେସ୍ କ୍ଲବର ସମସ୍ତ କର୍ମକର୍ତ୍ତାମାନେ ଯୋଗଦେଇ ବିବାହ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପନ୍ନ କରିଛନ୍ତି। କନ୍ୟାର ପିତା ଭାବେ ସଂଗଠନ ସଭାପତି ମାନସ ପାଢ଼ୀ ହୋଇଥିବା ବେଳେ ବରର ପିତା ପପୁଙ୍କ ପିତା ବେଦୀରେ ବସି ବିବାହ କାର୍ଯ୍ୟ କରିଥିଲେ। ଏହି କାର୍ଯ୍ୟକ୍ରମରେ ସଂଗଠନର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ବିବାହ କାର୍ଯ୍ୟରେ ସହଯୋଗ କରିଥିଲେ। ଥାନା ଅଧିକାରୀ ମମତା ବିଶ୍ୱାଳ ବରକନ୍ୟାକୁ ଆଶୀର୍ବାଦ କରିଥିବା ବେଳେ ବାରଗାଦି ମେଲଣ ସଂଗଠନ ପକ୍ଷରୁ ବରକନ୍ୟାକୁ ଆର୍ଥିକ ସହାୟତା ଦେଇ ଆଶୀର୍ବାଦ କରିଥିଲେ। ଏହି କାର୍ଯ୍ୟକୁ ବିଭିନ୍ନ ସଂଗଠନ ଏବଂ ଅଞ୍ଚଳବାସୀଙ୍କ ପକ୍ଷରୁ ପ୍ରଶଂସା କରାଯାଇଛି। ପୁରୀ ଜିଲ୍ଲା ପ୍ରତିନିଧି ବସନ୍ତ ଦାସଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।